ଷୋଳପଦା କଂଗ୍ରେସ କମିଟି ପକ୍ଷରୁ ସାଂଗଠନିକ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାନସଭା କ୍ଷେତ୍ର ଷୋଳପଦା କଂଗ୍ରେସ କମିଟି ପକ୍ଷରୁ ଠାକୁରଗଡ଼ ସ୍ଥିତ ହନୁମାନ ମନ୍ଦିର ପରିସର ମଧ୍ୟରେ ଅନାମ ଚରଣ ସ୍ୱାଇଁଙ୍କ ଆହ୍ୱାନ କ୍ରମେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଦଳର ବରିଷ୍ଠ କର୍ମୀ ଲୋଚନ ସାହୁ ସଭାପତିତ୍ୱ କରିଥିବା ବେଳେ ଷୋଳପଦା ଅଞ୍ଚଳରେ ଥିବା 10 ଗୋଟି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗଦେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ତୃଣମୂଳ ସ୍ତରରୁ ଦଳକୁ ସଂଗଠନ ମଜବୁତ କରି ଆସନ୍ତା ତ୍ରିସ୍ତରୀୟ ଓ ବିଧାନସଭା ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ହାତକୁ ମୁଠାକୁ ଶକ୍ତ କରିବାକୁ ଉକ୍ତ ବୈଠକରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ସଂଗଠନର ଆବାହକ ଅନାମ ଚରଣ ସ୍ୱାଇଁ, ବରିଷ୍ଠ ନେତା ଭଗବାନ ସାହୁ, ଶତ୍ରୁଘ୍ନ ସାହୁ, ଲୋଚନ ସାହୁ, ଦେବରାଜ ପ୍ରଧାନ, ଗିରୀଶ ଚନ୍ଦ୍ର ନାୟକ, ବସନ୍ତ କୁମାର ନାୟକ, ହେମନ୍ତ କୁମାର ଖୁଣ୍ଟିଆ ସମେତ ଉପସ୍ଥିତ ଥିବା ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ବୈଠକଟି ଉଦଯାପିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।